ଅନ୍ଧାରରେ ବିତୁଛି ଜୀବନ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଲୋକେ ବିଜୁଳି କ'ଣ ଦେଖିନାହାନ୍ତି। ମୌଳିକ ସୁବିଧା ପାଇଁ ପ୍ରତିଦିନ ଜୀବନ ସହ ଚାଲିଛି ସଂଗ୍ରାମ। ଗାଁ ଦେଇ ଟାୱାର ମାଧ୍ୟମରେ ଅନ୍ୟ ରାଜ୍ୟକୁ ବିଜୁଳି ଯାଉଛି, ହେଲେ ବଡ଼କଛାର ଗ୍ରାମବାସୀଙ୍କ ପାଇଁ ବିଜୁଳି ପାଲଟିଛି ସାତ ସପନ।
ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ବଡ଼କଛାର ଗାଁର ଜବରଦସ୍ତ ପଡ଼ା। 30ରୁ ଅଧିକ ପରିବାର ରହୁଥିବା ଏହି ପଡ଼ାରେ ଅପହଞ୍ଚ ସରକାରଙ୍କ ସୁବିଧା ସୁଯୋଗ। ବିଜୁଳି କ'ଣ କହିଲେ ଏଠିକାର ଲୋକ ଜାଣନ୍ତି ନାହିଁ। ନିକଟସ୍ଥ ସମସ୍ତ ଅଞ୍ଚଳରେ ବିଜୁଳି ବତି ଜଳୁଥିବା ବେଳେ ଏମାନଙ୍କ ଭାଗ୍ୟ ଡିବି ଆଲୁଅରେ ବନ୍ଧା। 3 ବର୍ଷ ପୂର୍ବରୁ ବିଦ୍ୟୁତ ସଂଯୋଗ ପାଇଁ ଖୁଣ୍ଟି ପୋତା ହୋଇଛି, ହେଲେ ଏଯାଏଁ ପହଞ୍ଚି ପାରିନି ବିଜୁଳି। ଦିନ ବେଳା ଯେକୌଣସି ପ୍ରକାର ସମୟ ବିତି ଯାଉଥିବା ବେଳେ ରାତି ହେଲେ ଚାରିଆଡ଼େ ଅନ୍ଧାର। ବିଜୁଳି ନଥିବା ଯୋଗୁଁ ଦିନରେ ବି ଗ୍ରାମବାସୀମାନେ ଘର ଭିତରେ ଡିବି ଓ ଲଣ୍ଠନ ବ୍ୟବହାର କରୁଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ରାତିରେ ହାତୀପଲ ଗାଁ ଆଡ଼କୁ ମାଡ଼ି ଆସୁଥିବା ବେଳେ ଅନ୍ଧାରରେ ତାହା ଲୋକଙ୍କ ପାଇଁ ଆଉ ଏକ ମୁଣ୍ଡ ବ୍ୟଥାର କାରଣ ପାଲଟିଯାଏ।
ହାତୀ ଆଉଛନ୍, ସାପ ଆଉଛନ୍, ଖଟଲ ମନକେ ଫେର ରଙ୍ଗି ବୁଲୁଛନ୍ ସାପ। ଧୁକା ପବନ ଥି ସେ ଡିବରି ଲିଭି ଯାଉଛେ, ଆରୁ ଛୁଆ ପିଲାମାନେ ତଲକେ ଉତରି ନି ପାରବାର ବେଲ ବୁଡ଼ିଲେ।
ଲାଇନ୍ ତ ଦେଖୁଛ, ଖମା ଗଡ଼ା ହେଇଛି, 3-4 ବରଷ ହେଲାନ। ବିହା ପତୁ ହେଲେ ଫେର ହେଇ ଭାଡ଼ା ଭୁଡ଼ି କରି କରି ଆନସୁଁ, ପଇସା ଖୁଏତ ହଉଛେ। ସରକାର କେ କେତେ ଦାବି କରମୁ? ଦାବି କରି କରି ତ ଆମର ଅସୁବିଧା ହେଇଯାଉଛେ ପାରଲେ। ଆଉ ଆଉଛନ୍, ଭୋଟ ଫେର ଦଉଛୁଁ, ତମର ଲାଇନ୍ କରିଦେମୁ, ଇଟା କରିଦେମୁ ବୋଲୁଛନ୍। ଆର୍ 3 ବରଷ 4 ବରଷ ହେସିନ ଲାଇନ୍ ବି ଏଖେନ୍ ଜାକିର ବି କହୁଛୁଁ, ହଁ କରିଦେମୁ ବୋଲୁଛନ୍, ଆର୍ ନି କରିଦେବାର୍ ସେଟା ବି।
ଭୋଟ ସମୟ ଆସିଲେ ଜବରଦସ୍ତ ପଡ଼ାକୁ ନେତା ମନ୍ତ୍ରୀଙ୍କ ସୁଅ ଛୁଟେ, ଆଉ ବିଜୁଳିକି ନେଇ ଗୁଡ଼ାଏ ଆଶ୍ୱାସନା ବି ମିଳେ। ହେଲେ ଭୋଟ ସରିଲେ ଲୋକ ପ୍ରତିନିଧିଙ୍କ ଭେଟ ମିଳୁନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ବଡ଼କଛାର ଗାଁରେ ବିଜୁଳି ନଥିବା କଥା ଜାଣିନଥିବା କହିଛନ୍ତି ସଦର ବିଡିଓ।
ଏହି ସମ୍ବନ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ନଥିଲା, ଆଉ ଜାଣିବାକୁ ପାଇଲୁ। ଆମେ ରିଲେଟେଡ଼୍ ବିଭାଗକୁ ଟିକେ କମ୍ୟୁନିକେଟ୍ କରିବୁ, ବିଷୟଟା ବୁଝିବି, ସମସ୍ୟାଟା କ'ଣ ହେଇଛି, ଜାଣିଲା ପରେ କ'ଣ କରାଯାଇପାରିବ ସେଇ ଉପରେ ପଦକ୍ଷେପ ନେବୁ।
ସବୁଠାରୁ ବିଡ଼ମ୍ବନାର ବିଷୟ, ବଡ଼କଛାର ଗାଁରେ ଠିଆ ହୋଇଛି ବଡ଼ ବଡ଼ ଟାୱାର, ଯାହା ସାହାଯ୍ୟରେ ଅନ୍ୟ ରାଜ୍ୟରୁ ବିଜୁଳି ଯାଉଛି। କିନ୍ତୁ ଦୀପତଳ ଅନ୍ଧାର ଭଳି ବଡ଼କଛାର ଗାଁର ଜବରଦସ୍ତ ପଡ଼ା ଏବେ ବି ଅନ୍ଧାରରେ ରହିଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।